ଆମେ ଆସିଥିଲୁ 3-4 ଦିନ ହେଲାଣି, ଆଜି ଲାଷ୍ଟ ଦିନ। ଆଜି ଆମେ ଯାଉଛୁ ଅଟୋ ତ ଯାଉଛି। ଯାହା ବି ମୋ ପାଖରେ ଭିଜୁଆଲ୍ ଅଛି, ସେସବୁ ମୁଁ କାଲି ପୋଷ୍ଟ କରିବି, ଏଡ଼ିଟିଂ କରିକି ଟିକେ ଟାଇମ୍ ଲାଗିବ।
ରହିଲା କି?
କିଛି ନାହିଁ। ହଉ ହଉ, ଭଗବାନ। ମୁଁ ଆମେ ନିରାକାରପୁର ଷ୍ଟେସନରେ ପହଞ୍ଚିଗଲୁ। ଗାଡ଼ି ଆସିଯିବା ଆଲାଉନ୍ସ କରିସାରିଲାଣି। ମୁଁ ଏଇ ଭିଜୁଆଲ୍ ଆଉ ପହଞ୍ଚିବା ପରର ଭିଜୁଆଲ୍ ଯୋଡ଼ିକି ନିଶ୍ଚୟ ଦେବି।
ତଳକୁ ପଳ, ତଳକୁ ପଳ।
ତ ମସଲାଟା ଦେଖନ୍ତୁ, ଗ୍ରେଭି ଏଇ ତ ଗଲା ପ୍ରାୟ ହେଉଛି ମୋରି ପାଇଁ। ଦେଖନ୍ତୁ, ଗୋଟେ ବଡ଼ ପିସ୍ର ଲାଞ୍ଜ ଆଉ ଗୋଟେ ମୁଣ୍ଡ। ତ ଏଇଟା ଏବେ ଆମେ ତ ପକେଇଦେବା। ତ ଗୋଟେ ଲୋକ ମୁଁ ଏକା ଖାଇବି, ତ ଏତେ ସାରା ମାଛ କିଛି ଆଣିବା ଦରକାର ନାହିଁ। ପୁଅ କହୁଥିଲା ମଟନ୍ ନେଇଆ, ନହେଲେ ଚିକେନ୍ ନେଇଆ। ମୁଁ କହିଲି ନାଇଁ ନାଇଁ ନାଇଁ, ମଟନ୍ ଚିକେନ୍ କିଛି ଆବଶ୍ୟକ ନାହିଁ। ପାଣି ଦେଇଦେଲି, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମଟନ୍ ଚିକେନ୍ ଖାଇ ଖାଇ ଯାହା ଅବସ୍ଥା ହେଲାଣି, ଆଉ ମଟନ୍ ଚିକେନ୍ ଖାଇବା ପାଇଁ ବିଲକୁଲ ଇଚ୍ଛା ନାହିଁ। ମୋର ମୁଣ୍ଡ, ମାଛର ମୁଣ୍ଡ ମୋର ଭାରି ପ୍ରିୟ, ଫେଭରେଟ୍ ହେଉଛି ମୋର ମୁଣ୍ଡ। ତାପରେ ଲାଞ୍ଜ ମୁଣ୍ଡ ମୋତେ ବହୁତ ହି ପସନ୍ଦ। ତ ଏମିତି ପୁଅର ହେଇଗଲା ପନିର ତରକାରୀ ଟିକେ, ତା ପାଇଁ ଫୁଲକୋବି, ସିମଲା ଆଉ ବରଗଟି, ବିନ୍ସ ଏମିତି ଦେଇକି ତାର ଟିକେ କରିନେଇଛି। ଆଉ ଗୋଟେ ବ୍ରାଉନ୍ ଚାଉଳ ସେଇଟା କରିଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲୁକ୍ଟା ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ସେତିକି ସୁନ୍ଦର ହେବ, ଖାଇକି ନିଶ୍ଚୟ। ଗରମ ମସଲା ଟିକେ ପକେଇ ନେଲି, କାହିଁକିନା ଟିକେ ଗରମ ମସଲା ପକେଇକି ଆଉ ଟିକେ ଫୁଟିଗଲେ କାଢ଼ିଦେବା। କସୁରୀ ମେଥି ପଡ଼ିଗଲା, କାହିଁକିନା ମୋ ପାଖରେ ତ ନାହିଁ ଧଣିଆ ପତ୍ର ନାହିଁ, ତ କସୁରୀ ମେଥିଟା ପକେଇ ପାରିବେ ଧଣିଆ ପତ୍ର ନଥିଲେ। ଆଜି ଖାଇବାଟା ପୁରା ଜମିଯିବ, ମସ୍ତ ଖାଇବା। ତ ଗ୍ରେଭିଟା ବି ବହୁତ ଭଲ ଅଛି, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଯେମିତି ଖାଇବା ପାଇଁ ଦରକାର ସେମିତି ଗ୍ରେଭିଟା ବନେଇଛି। ତ ଦେଖନ୍ତୁ, ଲୁକ୍ ତ ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟଟା ନିହାତି ଜଣେଇବି। ମୋର ମାଛ ରେଡ଼ି ହେଇଯାଇଛି, ଦେଖିଲେ ତ, ଆଉ କାଢ଼ି ଦେଇଛି। ତ ଆପଣମାନଙ୍କୁ ଲୁକ୍ କେମିତି ଦେଖାଯାଉଛି? ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି, ଆଉ ପାଟିରୁ ପୁରା ଲାଳ ପଳେଇ ଆସିଲାଣି ଦେଖିକି। ତ ମୁଁ ଆଜିର ଭିଡ଼ିଓଟିକୁ ଅପଲୋଡ଼ କରିଦେବି, ବହୁତ ଜଲ୍ଦି କରିଦେବି, ଟିକେ ଏଡ଼ିଟିଂ କରିକି ଟାଇମ୍ ଲାଗିବ। ତ ଆପଣମାନଙ୍କୁ ଲୁକ୍ କେମିତି ଲାଗୁଛି ନିଶ୍ଚୟ ମୋ ହାତ ରନ୍ଧା ଯଦି ଖାଇବେ, ତାହେଲେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ।